ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆମେ ଭିଡ଼ିଓ ଜରିଆରେ ଦେଖିବା ନବରାତ୍ରିରେ ଆମେ କନ୍ୟା ପୂଜନ କେମିତି କରିବା। ତ ଏଇଠି ଦେଖନ୍ତୁ, ମୁଁ 9 ଜଣ କନ୍ୟା ନେଇଛି ଆଉ ସମସ୍ତଙ୍କୁ ଭଲସେ ଗୋଡ଼ ହାତ କ୍ଲିନ୍ କରିକି ଧୋଇ ନେଉଛି, ଗୋଡ଼ ପାଦ ଧୋଇ ଦେଉଛି। ପାଦ ଧୋଇ ସାରିଲା ପରେ ସମସ୍ତଙ୍କୁ ଗୋଡ଼କୁ ମୁଁ ପୋଛି ନେଉଛି ଟାୱେଲ୍ ସାହାଯ୍ୟରେ। ଆଉ ଏଇଠି ଆମକୁ କନ୍ୟା ପୂଜନ କରିବା ମାନେ ନବରାତ୍ରିରେ ଆମକୁ 9 ଜଣ କନ୍ୟା ଦରକାର ଆଉ ଜଣେ ପୁଅ ଦରକାର, ଯେଉଁ ପୁଅକୁ ଆମେ ଭୈରବ ବାବା କରିକି ବସେଇବା କନ୍ୟାମାନଙ୍କ ସହିତ। ଆଉ ଯେତେବେଳେ ବି ଆପଣ ନବରାତ୍ରି ପୂଜା କରୁଛନ୍ତି, ସେତେବେଳେ ଆପଣ 9 ଜଣ କନ୍ୟାଙ୍କ ସହିତ ଜଣେ ଭୈରବ ବାବାକୁ ବସେଇବା ନିହାତି ଦରକାର, କାହିଁକିନା ମାତାଙ୍କ ପୂଜା ବିନା ଭୈରବ ବାବାଙ୍କ ପୂଜା ବିନା ଅଧୁରା। ତ ସେଥିପାଇଁ ସବୁବେଳେ ଆପଣ ଭୈରବ ବାବାକୁ ଜଣକୁ ବସେଇବେ। ତ ଏଇଠି ଦେଖନ୍ତୁ, ସବୁ ଛୁଆଙ୍କର ମୁଁ ଏମିତି ଗୋଡ଼ ଧୋଇ ନେଉଛି 9 ଜଣ କନ୍ୟାଙ୍କର, ଆଉ ଟାୱେଲରେ ଗୋଡ଼କୁ ପୋଛି ନେଉଛି। ନବରାତ୍ରିରେ କନ୍ୟାମାନଙ୍କର ପୂଜା କଲେ 9 ଜଣ କନ୍ୟାଙ୍କର ମାନେ ମାତା ଇଏ ରୂପରେ ଆସିଥାନ୍ତି, ମାନେ କନ୍ୟାଙ୍କ ରୂପରେ ହିଁ ମାତା ଆମ ଘରକୁ ଆସିଥାନ୍ତି। ତ ସେଥିପାଇଁ କନ୍ୟାଙ୍କୁ ପୂଜା କରାଯାଏ ଆଉ କନ୍ୟାମାନଙ୍କର ଆଶୀର୍ବାଦ ନିଆଯାଏ। ତ ଯେତେବେଳେ ଆମେ କନ୍ୟା ପୂଜନ କରିବା, ସେତେବେଳେ ହିଁ ଆମ ପୂଜା ନବରାତ୍ରିର ସଫଳ ହେବ। ଏଠି ଦେଖନ୍ତୁ, କନ୍ୟା ପୂଜନ ସରିଗଲା ଆମର। ଏଇଠି ଆମେ କ'ଣ କରିବା? ଯେଉଁ କନ୍ୟାମାନଙ୍କୁ ଆମେ ପୂଜା କରିବା ପାଇଁ ଡାକିଛନ୍ତି, ତାଙ୍କୁ ପ୍ରଥମେ ଆମେ ଗୋଡ଼ ଧୋଇ ସାରିଲା ପରେ ଟୀକା ଲଗେଇବା ଆଉ ତାଙ୍କ ଉପରେ ଚାଉଳ, ଦୁବ ଆଉ ହଳଦୀ ଦେବା। ତାପରେ ତାଙ୍କର ପାଦ ଛୁଇଁକି ଆମେ ଘରକୁ ସ୍ୱାଗତ କରିବା। ଆଉ ସମସ୍ତଙ୍କୁ ଆମେ ଏମିତି ଦେଖନ୍ତୁ ମୁଣ୍ଡରେ ଚୁନରି ଦେବା। ଆପଣ ଚୁନରି ଦେଇପାରନ୍ତି, ରୁମାଲ ଦେଇପାରନ୍ତି। ମୁଁ ଏଇଠି ରୁମାଲ ଦେଉଛି ସମସ୍ତଙ୍କ ମୁଣ୍ଡ ଉପରେ। ଆଉ କନ୍ୟାମାନଙ୍କୁ ଏଇଠି ଘରକୁ ଆମନ୍ତ୍ରଣ କରିବା, ଟୀକା ଲଗେଇକି, ଦୀପ ଜଳେଇକି, ଧୂପ, ଦୀପ, ଚନ୍ଦନ, ଚାଉଳ, ଅକ୍ଷତ, ଦୁବ ଘାସ ସବୁ ଦେଇକି ଆମେ କନ୍ୟାମାନଙ୍କୁ ପାଦ ଛୁଇଁକି ଘରକୁ ନିମନ୍ତ୍ରଣ କରିବା। କନ୍ୟାମାନଙ୍କର ସସମ୍ମାନେ ଆରତି କରିବା। ଏଠି ଦେଖନ୍ତୁ, ଯେତିକି କନ୍ୟାଙ୍କୁ ମୁଁ ଡାକିଛି ସମସ୍ତଙ୍କୁ ସେଇ ସେମ୍ ପ୍ରୋସେସ୍ରେ ହିଁ ମୁଁ ଆରତି କରି ନେଉଛି, ମୁଣ୍ଡରେ ରୁମାଲ ଲଗେଇକି। ଆପଣ ରୁମାଲ ବଦଳରେ ଚୁନରି ବି ଦେଇପାରିବେ। ଏଠି ଦେଖନ୍ତୁ, ଆମର ସବୁ କନ୍ୟାମାନେ ପୂଜା ହେଇସାରିଛନ୍ତି ଜଣଙ୍କ ପରେ ଜଣେ। ସମସ୍ତଙ୍କୁ ଆମେ ଆମ ଘରକୁ ସ୍ୱାଗତ କରିବା, ଧୂପ, ଦୀପ, ଚନ୍ଦନ, ନୈବେଦ୍ୟ ଦେଇକି, ଚାଉଳ, ଅକ୍ଷତ। ତାପରେ କନ୍ୟାମାନଙ୍କୁ ଆମେ ଅଳତା ପିନ୍ଧେଇ ଦେବା। ଏଇଠି କନ୍ୟାମାନଙ୍କୁ ଆମେ ଘର ଭିତରକୁ ପାଛୋଟି ନେଇ ସାରିଲା ପରେ, ତାପରେ ଆମେ ଭୈରବ ବାବା ଯେଉଁ ଡାକିଛନ୍ତି ତାଙ୍କୁ ବି ସେମିତି ପାଦ ଧୋଇଦେବା। ପାଦ ଧୋଇକି ତାଙ୍କୁ ବି ଆମେ ଆମ ଘରକୁ ସ୍ୱାଗତ କରିବା। ଯେମିତି ଆମେ କନ୍ୟାମାନଙ୍କୁ ସ୍ୱାଗତ କଲେ, ସେମିତି ଆମେ ଭୈରବ ବାବାଙ୍କୁ ବି ଆମ ଘରକୁ ସ୍ୱାଗତ କରିବା। ଏଠି ଭୈରବ ବାବାଙ୍କୁ ମୁଁ ଟୀକା ଚନ୍ଦନ ଲଗେଇକି ଘରକୁ ନେଇଯିବି ନିମନ୍ତ୍ରଣ କରିକି। ଏଠି ଦେଖନ୍ତୁ, ଆରତି କରିନେଉଛି ମୁଁ ଭୈରବ ବାବାଙ୍କର। ଏଠି ପାଦ ଛୁଇଁ ଦେଉଛି। ଏଠି ଦେଖନ୍ତୁ, ଆମର ଦୁର୍ଗା ମାଆଙ୍କୁ, ମୁଁ ଦୁର୍ଗା ମାଆଙ୍କୁ ଏଠି ବସେଇ ନେଇଛି ଆଉ ଦୁର୍ଗା ମାଆଙ୍କ ପାଖରେ ପ୍ରସାଦ ବି ଚଢ଼େଇ ନେଇଛି, ଆପଣ ଦେଖିପାରୁଥିବେ। ଆଉ କଳସ ବସେଇ ନେଇଛି। କଳସ ଚାରିକର ମୁଁ ଜ ଦେଇଛି। ଆଉ ଏଇ ଜ ଯେତେ ଭଲସେ ଉଠିବ, ଆମର ପୂଜା ଠାକୁରଙ୍କର ସେତିକି ହିଁ ସଫଳ ହେବ। ଦେଖିପାରୁଥିବେ, ମୋର 2 ଦିନ ଭିତରେ ଜ କେତେ ବଡ଼ ବଡ଼ ଗଛ ଉଠିଗଲାଣି। ଆଉ ଏଠି ଅଖଣ୍ଡ ଦୀପ ମୁଁ ଜଳେଇ ଦେଇଛି। ତାପରେ ଏଇଠି ଆସିଗଲି ମୁଁ କିଚେନ୍। ଆମର କନ୍ୟା ପୂଜନ ପାଇଁ କନ୍ୟାମାନଙ୍କୁ ଭୋଜନର ବ୍ୟବସ୍ଥା କରାହେଇଛି, ତ ସେଥିପାଇଁ ମୁଁ ପଳେଇ ଆସିଲି କିଚେନ୍। ଦେଖନ୍ତୁ, ଆଉ କିଚେନ୍ରେ ଏଇଠି ପୁରୀ ବନେଇ ନେଉଛି। ଆଉ ଠାକୁରଙ୍କର ସବୁଠୁ ମାନେ ମେନ୍ ପ୍ରସାଦ ହେଉଛି ହାଲୁଆ, ସୁଜି ହାଲୁଆ ଆଉ କଣା ଚଣା। କଳା ଚଣାକୁ ମୁଁ ଭିଜେଇକି ତାକୁ ହେଉଛି ଫ୍ରାଏ କରିନେଇଛି। ଆଉ ସୁଜି ହାଲୁଆ ମୁଁ ବନେଇ ସାରିଛି। ଏଠି ଦେଖନ୍ତୁ, ପୁରୀ ବନେଇ ନେଉଛି। ଗରମ ଗରମ ପୁରୀ କନ୍ୟାମାନଙ୍କୁ ଖାଇବା ପାଇଁ ଦିଆହେବ। ଏଠି ପୁରୀ ଦେଖନ୍ତୁ, ମୁଁ ଛାଣି ନେଉଛି। କନ୍ୟା ଭୋଜନ ଭଲସେ କଲେ କନ୍ୟାମାନେ ଆମକୁ ଭଲସେ ଭରି ଭରିକି ଆଶୀର୍ବାଦ ଦେବେ। ତ ସେଥିପାଇଁ କନ୍ୟା ପୂଜନ ଯେତେବେଳେ କରିବେ, ଆପଣ ଟିକେ ଭଲସେ ହିଁ କରିବେ, ବିରକ୍ତି ଜମା ହେବେନି। ମୋର ସବୁ ଜିନିଷ ପ୍ରାୟ ପ୍ରସ୍ତୁତି ସରିଛି, କେବଳ ପୁରୀଟା ହିଁ ବନେଇବା ବାକି ଥିଲା। ଆଉ ତା ଭିତରେ ମୁଁ କନ୍ୟାମାନଙ୍କୁ ବସେଇ ନେଇଛି ଭୋଜନ କରିବା ପାଇଁ। ଏଠି ଦେଖନ୍ତୁ, ସବୁ କନ୍ୟାମାନଙ୍କୁ ମୁଁ ବସେଇ ନେଇଛି। ଲାଷ୍ଟରେ ମୁଁ ଭୈରବ ବାବାଙ୍କୁ ବି ବସେଇଛି ସେପଟେ। ଆଉ ଦେଖିପାରୁଥିବେ, ସମସ୍ତଙ୍କୁ ମୁଁ ଏଇଠି ଦେଇସାରିଲିଣି ପତ୍ରରେ ଖାଇବା। ଏଇଠି ମୁଁ ପୁରୀ ଦେଇ ଦେଇଛି। ଆଉ ଏଠି ଦେଖନ୍ତୁ, କଳା ଚଣା ଦେଉଛି ମୁଁ। କଳା ଚଣା ଆଉ ସୁଜି ହାଲୁଆ ହେଉଛି ଠାକୁରଙ୍କର ମେନ୍ ପ୍ରସାଦ। ଏଇଠି ମୁଁ ପନିର ତରକାରୀ କରିଛି ଛୁଆମାନଙ୍କ ପାଇଁ। ତ ଆପଣ ଆପଣଙ୍କର ପସନ୍ଦ ହିସାବରେ ବନେଇବେ। ଚାହିଁଲେ ଆପଣ ଚଣା ତରକାରୀ, ମଟର ତରକାରୀ କିଛି ବି କରିପାରନ୍ତି ବିନା ରସୁଣ ପିଆଜରେ, ଯେଉଁଟା ବି ଆପଣଙ୍କୁ ସହଜ ଲାଗିବ। ତ ମୁଁ ଚାହେଁ ସବୁବେଳେ ଛୁଆମାନେ ହିଁ ଶାନ୍ତିରେ ସୁଖରେ ଖାଇକି ଯାଆନ୍ତୁ, ଯେଉଁଟା ମୋର ନବରାତ୍ରି ପୂଜା ସଫଳ ହେଉ ଭଲରେ। ତ ସେଥିପାଇଁ ଦେଖନ୍ତୁ, କନ୍ୟାମାନେ ଭଲସେ ଖୁସିରେ ହିଁ ଖାଇକି ଯାଆନ୍ତୁ, ସେଥିପାଇଁ ତାଙ୍କ ପସନ୍ଦର ହିଁ ମୁଁ ପନିରର ତରକାରୀ କରିଛି। ଏଇଠି ଦେଇଦେଉଛି ମୁଁ ସୁଜି ହାଲୁଆ। ଏଇଠି ଦେଖନ୍ତୁ, ମୁଁ କ୍ଷୀରି ଦେଇଦେଉଛି କନ୍ୟାମାନଙ୍କୁ ଖାଇବା ପାଇଁ। ଆଉ ଏଠି ପୁରୀ, ସୁଜି ହାଲୁଆ, ପନିର ତରକାରୀ ଆଉ ଚଣା, କଳା ଚଣା ଭଜା ଆଉ କ୍ଷୀରି ଛୁଆମାନେ ଖୁସିରେ ଖାଉଛନ୍ତି। ଦେଖିପାରୁଥିବେ କେତେ ଆନନ୍ଦରେ ଛୁଆମାନେ ଖାଉଛନ୍ତି। ଆଉ ପଛରେ ଯାହାକୁ ଯାହା ଦରକାର ମୁଁ ଦେଇଦେଉଛି। ଏଠୁ ଦେଖନ୍ତୁ, କନ୍ୟାମାନଙ୍କ ପାଇଁ ମୁଁ ପଲଉ ବି ବନେଇଥିଲି, ପଲଉ ଆଉ ଡାଲି ବି ଦେଇଦେଉଛି। ଯିଏ ପୁରୀ ଖାଇବ ତ ଖାଇବ, ଯିଏ ପଲଉ ଖାଇବ ତ ଖାଇବ। ତ ଦୁଇ ପ୍ରକାର ଖାଇବା ମୁଁ ବନେଇ ଦେଇଛି। ଏଇଠି ଦେଖନ୍ତୁ, ଆମର କନ୍ୟାମାନେ ସମସ୍ତେ ଖାଇସାରିଲେ। ଖାଇକି ହାତ ଧୋଇ ସାରିଲା ପରେ ମୁଁ ସମସ୍ତଙ୍କ ପାଇଁ ଗିଫ୍ଟ ଆଣିଛି, ସେସବୁ ଦେଇଦେଉଛି। ଆଉ ଛୋଟ ଛୁଆ ସେମାନେ ଭଗବାନଙ୍କର ସ୍ୱରୂପ, ମାତାରାଣୀଙ୍କ ସ୍ୱରୂପ। ତାଙ୍କ ମନପସନ୍ଦର ଜିନିଷ ଆଣିଲେ ସେମାନେ ବହୁତ ଖୁସି ହୁଅନ୍ତି। ଆଉ ଦେଖନ୍ତୁ, ମୁଁ ଏଇଠି କ'ଣ କ'ଣ ଦେଇଛି ଆପଣଙ୍କୁ ଦେଖେଇ ଦେଉଛି। ଏଥିରେ ଦେଖନ୍ତୁ, ମୁଁ ମେହେନ୍ଦି ଦେଇଛି, ଆଉ ପେନସିଲ୍ ଦେଇଛି, ରବର ଦେଇଛି, ଗୋଟେ କଦଳୀ, ଆପେଲ୍ ଗୋଟେ, ଆଉ ଏଠି ବିନ୍ଦି ଦେଇଛି, ଆଉ କ୍ଲିପ୍ ଦେଇଛି, ଖାତା ଦେଇଛି, 51 ଟଙ୍କା ଦେଇଛି, ଆଉ ଗୋଟେ ଏଠି ରୁମାଲ ଦେଇଛି। ଆଉ ଭଗବାନ କରନ୍ତୁ ପ୍ରତ୍ୟେକ ବର୍ଷ ଏଇଭଳି ଆମର କନ୍ୟା ପୂଜା ମାନେ ହେଉଥାଉ, ଆଉ ଏମିତି କନ୍ୟାମାନେ ହିଁ ଆଶୀର୍ବାଦ ଆମକୁ ଦେଉଥାନ୍ତୁ। ଆଉ ଏଇଭଳି ଭାବରେ ମୁଁ ମୋର କନ୍ୟା ପୂଜା ଏ ବର୍ଷର ସମ୍ପନ୍ନ କଲି। ଆପଣମାନେ ବି ଏଇ ପ୍ରୋସେସ୍ରେ ହିଁ କନ୍ୟା ପୂଜନ କରନ୍ତୁ। କନ୍ୟାମାନଙ୍କର ଏଇଠି ମୁଁ ଲାଷ୍ଟରେ ଆଶୀର୍ବାଦ ନେଇ ନେଉଛି, ଆଉ ସମସ୍ତଙ୍କ ଆଶୀର୍ବାଦ ମୁଁ ଏଇଠି ନେଇ ନେଉଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାରାନୀ।